ଆଜି ଜୟପୁର ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପରବ 2022ର ପଥପ୍ରାନ୍ତ ମହୋତ୍ସବର ପ୍ରସ୍ତୁତି ବୈଠକ ହୋଇଯାଇଛି। ଜୟପୁର ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆଜିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଥିବାବେଳେ ସମ୍ମାନିତ ଅତିଥି ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ତହସିଲଦାର ତୁଲିଆମା ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ରବି ନାୟକ ପ୍ରମୁଖ ଯୋଗଦେଇ ପରବ 2022ର ପଥପ୍ରାନ୍ତ ମହୋତ୍ସବର ପୂର୍ବ ପ୍ରସ୍ତୁତି ବୈଠକର ଆୟୋଜିତ ହୋଇଥିଲା। ଏହି ପଥ ଉତ୍ସବ କାର୍ଯ୍ୟକ୍ରମ 27 ନଭେମ୍ବର 2022ରେ ଉଦ୍ଘାଟନ କରାଯାଇ 2 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଜୟପୁର ଭଗବତୀ ମନ୍ଦିରଠାରୁ ଏକ ବିଶାଳ ରାଲି ଆରମ୍ଭ ହୋଇ ସ୍ଥାନୀୟ ଦଶହରା ଖେଳ ପଡ଼ିଆ ନିକଟରେ ପଦଯାତ୍ରା କରି ପହଞ୍ଚିବାକୁ ନିଷ୍ପତ୍ତି ନିଆଯାଇଛି। ପଥ ଉତ୍ସବରେ କ୍ରୀଡ଼ା, ଯୋଗ, ସାଂସ୍କୃତିକ, ଭଜନ ସଂକୀର୍ତ୍ତନ, କଳା ପ୍ରଦର୍ଶନ, ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ, ଓଡ଼ିଶୀ ଏମିତି ବିଭିନ୍ନ ପ୍ରକାର ଲୋକନୃତ୍ୟରେ ଜୟପୁର ସହର ଦୁଲୁକି ଉଠିବ। ଏହି ସମସ୍ତ ଯୋଜନାର ଦାୟିତ୍ୱ ସମସ୍ତ ବିଭାଗର ମୁଖ୍ୟ ଅଧିକାରୀ ଏବଂ ପୌର କର୍ମଚାରୀଙ୍କ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ବିଧାୟକ ବାହିନୀପତି ଏକ ପ୍ରସ୍ତାବ ଦେଇଛନ୍ତି। ଅଫିସର ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଏକ ଡ୍ରାମାର ପ୍ରତିଯୋଗିତା ଆୟୋଜିତ କରାଯାଉ। ଏଥିନିମନ୍ତେ ଭାଇ ଭାତୃଭାବ ସହ ସାରା ଓଡ଼ିଶାବାସୀଙ୍କୁ ଏକ ଭଲ ସନ୍ଦେଶ ଯିବ ବୋଲି କହିଛନ୍ତି।
ମ୍ୟୁନିସିପାଲିଟିର ବୈଠକ ଏଇଟା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସାମ୍ବାଦିକମାନଙ୍କର ଗୋଟେ ଡ୍ରାମା କରିବା ପାଇଁ ମୁଁ ଅନୁରୋଧ କରିଛି। ଅଫିସର୍ସ କ୍ଲବରୁ ଗୋଟେ ଡ୍ରାମା କରିବା ପାଇଁ ଅନୁରୋଧ କରିଛି। ଆମର ତ ଅଛନ୍ତି ସବ୍ କଲେକ୍ଟର ଏବଂ ତହସିଲଦାର, ଆମର ୟଙ୍ଗ ଇଏ executive officer, chairman, vice chairman, councillor ସବୁ ଉପସ୍ଥିତ ଅଛନ୍ତି। ଚାରି ପାଞ୍ଚଟି କମିଟି କରାଯାଇଛି। ସମସ୍ତେ ଦାୟିତ୍ୱର ସହ କାମ କରିବେ। ଏଇଠି ନିଶ୍ଚିତ ଭାବରେ ବିଗତ ଦିନଠୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଭାବରେ କରାଯିବ।
ବ୍ଲକ ଲେଭେଲ ପରବର ଫୋକସ୍ କ'ଣ ରହିବ ସାର୍? କଲଚରାଲ ଆରମ୍ଭ କରି
କଲଚରାଲ ହେବ, ସ୍ପୋର୍ଟସ୍ ହେବ, ଆପଣଙ୍କର ବିଭିନ୍ନ ନାଚ ଗୀତ, ବିଭିନ୍ନ ଯେମିତି ଆମର ସଂସ୍କୃତି କି କଳା ସଂସ୍କୃତି ବଞ୍ଚାଇଲା ଭଳି କାର୍ଯ୍ୟରତ ହେବ।
ଆଜି ଯେଉଁ ବୈଠକ ହେଇଥିଲା, ସେଇଟା ମାନେ କେବେଠୁ ପରବର ଯେଉଁ ଇଏ ଇନଗ୍ରେସନ୍ ପ୍ରୋସେସନ୍ କେବେଠୁ ଆରମ୍ଭ ହେବ, ଆଉ ନେକ୍ସଟ ପ୍ରୋଗ୍ରାମ ଯେଉଁଗୁଡ଼ାକ ଅଛି ସେଇଟା କେବେଠୁ କ'ଣ ଷ୍ଟାର୍ଟ ହେବ, କମିଟିରାକ ବନା ହେବ, ଏଇସବୁ ଜିନିଷରେ ପରବକୁ କିନ୍ତୁ ସୁରୁଖୁରୁ ୱେରେ ହେବ, ସେଇ ଉପରେ ଡିସ୍କସନ୍ ହେଇଥିଲା। ଆଉ ଯେଉଁ 27ରେ ଆମର ଇନଗ୍ରେସନ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ, 27ରେ 2 ତାରିଖଠୁ ପରବର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେବ, ଯେମିତିକି ସ୍ପୋର୍ଟସ୍ ହଉ, କଲଚର ହଉ, ଏଇସବୁ ଜିନିଷଗୁଡ଼ାକ 2 ତାରିଖଠୁ ଆରମ୍ଭ ହେବ। ଆଉ ତାପରେ ଯେଉଁ କମିଟି ଗୁଡ଼ାକ ସେଇଟା ପେଣ୍ଡିଂ ଅଛି ଯେ ଆଜି କାଲି ଭିତରେ ଆମେ ଯେଉଁ ସ୍ପୋର୍ଟସ୍ କମିଟି ହେଉଛି, କଲଚରାଲ କମିଟି ହେଉଛି, ଆଉ ଏ ଯେଉଁ ଖାଇବା ପିଇବା ଏଇସବୁ ଜିନିଷଗୁଡ଼ାକ କମିଟି ବନେଇବୁ କାଲି ଭିତରେ, କାଲି କିମ୍ବା ପରଦିନ ଭିତରେ ପରବକୁ। ଆ ଭିତରେ ଆଉ ଗୋଟେ ଜିନିଷ ଅଛି, 10 ତାରିଖରେ ଆମେ ପଥପ୍ରାନ୍ତ ଉତ୍ସବ ବି ହେବ, ସେ ଉପରେ ଡିସ୍କସନ୍ ଚାଲିଥିଲା।
ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।